ଗୁଡ୍ ମର୍ଣ୍ଣିଂ, ଇଭିନିଂ, ନମସ୍କାର। ହୃଦୟରୁ ସମସ୍ତଙ୍କୁ ସାଇରାମ। Welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର ଋତୁପୂର୍ଣ୍ଣା। ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ। ପ୍ଲିଜ୍ ଆପଣମାନେ ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ଆଉ କ'ଣ କଲେ ଆପଣଙ୍କୁ ଭଲ ଲାଗିବ, ନିହାତି ମୋତେ କମେଣ୍ଟ କରନ୍ତୁ। ଆଜିର ଦିନ ଆପଣଙ୍କର କେମିତି କଟୁଛି ବା ମୋର କେମିତି କଟୁଛି, ନିହାତି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ସେ ଯାଏ ରହୁଛି। ଲଭ୍ you all, ନମସ୍କାର। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ରୋଷେଇ ଶେଷ। ଆଜି ହେଇଛି ଆମର ରୋଷେଇ କଲରା ଆଳୁ ଭଜା। ଦେଖି ନିଅନ୍ତୁ, କଲରା ଆଳୁ ଭଜା। ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଯେହେତୁ ମୋ ପାଖରେ ଟାଇମ୍ ନଥିଲା, ଦେଖେଇ ପାରିନି। ଆଉ ଚିକେନ୍ ଝୋଳ, ଆଳୁ, ଚିକେନ୍, ଗ୍ରୀନ୍ ମଟର, ଧନିଆ ପତ୍ର, କିଛି ମସଲା ଏବଂ ପିଆଜ ରସୁଣ ପେଷ୍ଟ, ଏସବୁ ନେଇକି ଆଜି ମୁଁ ଚିକେନ୍ ବନେଇଛି। ଆପଣମାନଙ୍କୁ ଦେଖାଇବା ପାଇଁ ତ ମୋତେ ବହୁତ ଇଚ୍ଛା ଥିଲା। ଆପଣମାନେ ତ କେତେ ନ୍ୟୁ ନ୍ୟୁ ଡିଶ୍ ବନଉଥିବେ, ତ ମୁଁ ଚେଷ୍ଟା କରେ, ମୁଁ ଯେତେବେଳେ ଯାହା ବି କରେ, ଶାଗ ଭଜା ହେଉ ବା ଆମର ପଖାଳ ହେଉ, ଯାହା ବି ମୁଁ ଯେତେବେଳେ କରେ, ସେଇଟା ଆପଣମାନଙ୍କୁ ଦେଖାଇବା ପାଇଁ। ତ ଯେତେବେଳେ ମୋତେ ଟାଇମ୍ ଥାଏ, ନିହାତି ମୁଁ ଆପଣମାନଙ୍କୁ ଦେଖାଇବି। ଆଉ ଆଜିର ରୋଷେଇ ହେଉଛି ଏଇଟା। ଆଜିର ସ୍ପେଶାଲ୍ ମାନେ ମୋର ଜଣେ ପୁତୁରା ବୋହୂ ଆସୁଛନ୍ତି, ମାନେ ମୋର ବଡ଼ ପୁତୁରା ଦେଢ଼ଶୁରଙ୍କର ପୁଅ, ସେ ରହୁଛନ୍ତି ଭୁବନେଶ୍ୱରରେ। ସେମାନେ ଆସୁଛନ୍ତି। ମୁଁ ଆପଣଙ୍କୁ ଆଜି ତାଙ୍କ ସହିତ ଦେଖା କରେଇଦେବି, ସେଇ ଯାଏଁ ୱେଟ୍ କରନ୍ତୁ। Welcome friends, ମୁଁ ଏବେ ବାହାରିଛି, ସେମାନେ ଆସୁଛନ୍ତି। କହିଥିଲି ଆପଣମାନଙ୍କୁ, ମୋ ପୁତୁରା ବୋହୂ ଆସୁଛନ୍ତି, ମାନେ ବଡ଼ ପୁତୁରା ବୋହୂ ଭୁବନେଶ୍ୱରରୁ ଆସୁଛନ୍ତି। ସେ ଟିକେ ରାସ୍ତା ମାନେ ଠିକ୍ସେ ଜାଣିନାହାନ୍ତି, ଯେହେତୁ ଏଇଠି ସେମାନେ ରହୁନାହାନ୍ତି, ତ କେବେ କେବେ ଆସନ୍ତି, କିନ୍ତୁ ସେ ରାସ୍ତା ଜାଣିପାରୁନାହାନ୍ତି। ତ ତାଙ୍କ ଯିବି ବାଟକୁ ଆଣିବା ପାଇଁ। ସେଇଠି ଗଲେ ଆପଣମାନଙ୍କୁ ତାଙ୍କ ସହିତ ଦେଖା କରେଇବି, ସେ ଯାଏଁ ଅପେକ୍ଷା କରନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଏବେ ଅଛି ଆମର ଉପର ବଜାର ସିଟି ସ୍କୁଲ ସାମ୍ନା। ଦେଖନ୍ତୁ, ଏଇଠି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ ସିଟି ସ୍କୁଲ ବା ବେଶୀ ସ୍କୁଲ ଏଇଠି ଆମର ସ୍କୁଲ ସାମ୍ନାରେ ଅଛି। ଆଉ ଏପଟେ ଆମର ହେଉଛି କସ୍ତୁରୀ ଦୋକାନ, ଦେଖି ନିଅନ୍ତୁ। କସ୍ତୁରୀ ଦୋକାନ ଆପଣଙ୍କୁ ଦେଖାଇ ଦେଉଛି। ଯେତେବେଳେ ବି ଆସିବେ ଆପଣ କସ୍ତୁରୀ ଦୋକାନ ଦେଖିବେ। ଏବେ ଦେଖାଇ ଦେଉଛି ଆପଣମାନଙ୍କୁ। ଏଠି କସ୍ତୁରୀ ଶାଢ଼ୀ ଦୋକାନ ଦେଖି ନିଅନ୍ତୁ। ଆଉ ସ୍କୁଲର ଫ୍ରଣ୍ଟରେ କସ୍ତୁରୀ ଶାଢ଼ୀ ଦୋକାନ ଏଇଟା। ଏଇଠି ଅଛି ଆମର, ସେ ଆସୁଛନ୍ତି ପୁତୁରା ବୋହୂ, ମୁଁ ତାଙ୍କୁ ଅପେକ୍ଷା କରିଛି। ଏଇ ତ ଆଗକୁ ଯାଇ ହେଉନି, ବହୁତ ଖରା ହେଇଛି ଆଉ ବହୁତ ଗହଳି ବି ଅଛି ମାର୍କେଟ। ସେମାନେ ଆସୁଛନ୍ତି, ମୁଁ ଏଇଠି ଅପେକ୍ଷା କରିଛି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ମୋ ପୁତୁରା ବୋହୂଙ୍କୁ ଦେଖେଇଦେବି, ସେମାନେ ଆସିକି ପହଞ୍ଚିଗଲେ। ଆଉ ଚାଲନ୍ତୁ, ଏବେ ଘରେ ଗଲେ ଆପଣମାନଙ୍କ ସହିତ କଥା ହେବି। ମୁଁ ଏବେ ବଜାରରେ ଅଛି, ସେମାନେ ଆମର ସାଇ ମୁଣ୍ଡରେ ରହିଛି। ଗଲେ ଆପଣମାନଙ୍କ ସହିତ କଥା ହେବି। ଚାଲ ଯିବା। ବହୁତ ଦିନ ପରେ, ମାନେ ବହୁତ ବର୍ଷ ପରେ ଆମେ ଦୁଇ ଜଣ ଦେଖା ହେଉଛୁ। ତ ଏତେ ଦୂରରୁ ଆସିଛନ୍ତି, ଖରାରେ ପୁରା କଳା ପଡ଼ିଗଲେଣି ପିଲାଟା ମୋର। ଖରାରେ ଖରାରେ ଆସିକି ପହଞ୍ଚିଗଲେ। ଯାହା ବି ହଉ, ଏଇଟା ମୋତେ ବହୁତ ଖୁସି ଲାଗୁଛି। ମୋ ପାଖରେ ତାଙ୍କର ଏତେ ମନ ଅଛି, ସେଥିପାଇଁ ସେ ପଳେଇ ଆସିଛନ୍ତି। ତ ଠିକ୍ ଅଛି, ମୁଁ ଏବେ ରଖିଦେଉଛି, ଆମର ସାଇ ପାସ୍ କରିଯାଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଦେଖି ନିଅନ୍ତୁ, ସେ ଆମର ଯେହେତୁ ମାନେ ଜଏଣ୍ଟ ଫ୍ୟାମିଲି, ଏପଟକୁ ସେପଟ, ସେପଟକୁ ଏପଟ ଏମିତି ହେବେ। ଖରାରେ ଆସିଛନ୍ତି, ପୁଣି ଆହୁରି ବୁଲୁଛନ୍ତି। ମୁଁ ଚାଲ ଖାଇଦେବା କହିଲେ, ନାଇଁ ଖୁଡ଼ି, ଆଗ ବୁଲି ସାରିବା, ତାପରେ ଖାଇବା। ତ ଦେଖ, ମୋର ବଡ଼ ପୁତୁରା ବୋହୂ, ସାନ ପୁତୁରା ବୋହୂ ସମସ୍ତେ ପଛରେ ପଛରେ ଲାଗିଛନ୍ତି। ଏବେ ଆମେ ଦୁଆରେ ଅଛୁ ଆଉ ଯାଉଛୁ ପୁଣି ଆଉ ଗୋଟେ ଦେଢ଼ଶୁରଙ୍କ ଘରକୁ। ତ ତାଙ୍କୁ ଏପଟ ସେପଟ କରିକି ବୁଲିବାକୁ ପଡ଼ୁଛି, ଯେହେତୁ ନୂଆ ଆସିଛନ୍ତି ସେ। ଏପଟ ସେପଟ ହେଇକି ଟିକେ ବୁଲିବୁ, ତାପରେ ଯାଇକି ଆମେ ଦେଖା ହେବୁ ଆପଣଙ୍କ ସହିତ। ଫ୍ରେଣ୍ଡ ଦେଖନ୍ତୁ, ଇଏ ମୋର ବଡ଼ ଯା, ଆଉ ଆପଣମାନଙ୍କୁ କହିଛି ଇଏ ମୋର ପୁତୁରା ବୋହୂ ଆସିଛନ୍ତି। ଏବେ ଆମେ ବୁଲୁଛୁ, ମାନେ ଏ ଘରକୁ ସେ ଘର ହଉଛୁ, ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ଏପଟ ସେପଟ ହେଇକି ବୁଲୁଛନ୍ତି। ସବୁଠି ଖାଲି ଥଣ୍ଡା ଥଣ୍ଡା, ଖାଇବି ନାଇଁ ଖାଇବିନି, ବୁଲୁଛୁ। ଆପଣମାନଙ୍କୁ ଦେଖେଇ ଦଉଛି ତାଙ୍କର ଘର। ଆସ ଝିଅ, ଦେଖିଦିଅ, ଉପରକୁ ଯାଉଛୁ ଆମେ। ଆସ ଦିଲି। ମୁଁ ବି ତାଙ୍କର ଘର ମାନେ ପ୍ରତିଷ୍ଠା ହେଇଥିଲା ଆସିଥିଲି, ଆଉ ଆସିନଥିଲି, ଆଜି ଆସିଛି। ଗୋଟେ ଘର କ'ଣ କ'ଣ ସବୁ କରିସାରିଲେଣି ନାନୀ ଆମର। ଏଇ ଗୋଟେ ରୁମ୍, ଏଇଟା ବୋଧେ ଠାକୁର ଘର କରିବେ, ସଜାଡ଼ି ନାହାନ୍ତି, ଏମିତି ରଖିଛନ୍ତି। ଏଇଟା ଠାକୁର ଘର କରିବେ। ଆଉ ଏପଟେ ଗୋଟେ ରୁମ୍ କରିଛନ୍ତି। ଏଇଠି ଆମର ବେଟା ଶୋଉଥିବେ, ଏଇଠି ଆମର ବେଟା ଶୋଉଛନ୍ତି। ଏଇଟା ଗୋଟେ ରୁମ୍।
ସଜଡ଼ା ହେଇନି ଲୋ, ଏରା ଗଛ ଫଛ ହେଇ ପଡ଼ିଛି।
ଆମ ଘରେ କିନ୍ତୁ ଆସିବାକୁ ଟାଇମ୍ ସବୁବେଳେ ସର୍ଟେଜ୍। ସବୁବେଳେ ନାନୀ ଡାକନ୍ତି, ଆସେ ଆସେ, କିନ୍ତୁ ମୁଁ ଆସିପାରେନି। ଆଉ ଏପଟେ ଏଠି କାମ ହେଉଛି, ଘର ଉପର କାମଟା ହେଉଛି।
ଏଇଟା ଲାଟ୍ରିନ୍ ବାଥରୁମ୍ କରିଛି। ତ ପୁଅ ବୋହୂ ରୁମ୍ ଉପରେ ଆଉ। ଲାଟ୍ରିନ୍ ବାଥରୁମ୍ ହେଇଛି।
ଏପଟେ ବାଥରୁମ୍ କରୁଛନ୍ତି। ଆଉ ଏଇଟା ଉପରକୁ ଯିବା ପାଇଁ ରାସ୍ତା।
ଝୁନାନୀ, ତୋ ବୋଉ କହିଛି ତାକୁ ଗୁଡାକୁ ଦବୁ, ନାଲିଆ ସାବୁନ।
ମା ମାନଙ୍କର ହରଡ଼।
କହିଲା ମୋ ଝିଅକୁ କହିବ ସାବୁନ ଦବ ତିନି ଖଣ୍ଡ, ଗୁଡାକୁ ଦବ, ଆଉ କଣ କହିଲା ପେଷ୍ଟ, ହଁ କହିଲା ପେଷ୍ଟ ଦବ, ଆଉ କିଛି ନାହିଁ। ମୁଁ କହିଲି ହଉ, କହିଦେବି ତୋ ଝିଅକୁ ଆଉ।
ବର୍ତ୍ତମାନ ଆମେ ଛାତ ଉପରକୁ ଆସିଲୁ। ବହୁତ ଖରା ହେଇଛି। ବର୍ତ୍ତମାନ ଆମେ ଛାତ ଉପରେ। ଛାତ ଉପରେ ମୁଁ ତ ସବୁଦିନ ଛାତ ଉପରକୁ ଆସେ, ଆପଣମାନଙ୍କୁ ଦେଖେଇ ଦିଏ କି ମୁଁ ଫାଣ୍ଡି ପାଖରେ ଅଛି। ଏଇଟା ଫାଣ୍ଡି ଆଉ ସେଇଟା ଆମର ମେଡ଼ିକାଲ। ଦେଖି ନିଅନ୍ତୁ, ଫାଣ୍ଡି ପାଖରେ ଆମର ଘର। ବହୁତ ଖରା ହେଉଛି, ମୁଁ ବି ଛାଇକି ଯାଉଛି ଏଠି।
କିଛି ଅସୁବିଧା ହେଲେ ଆମେ ସେ କରିବାକୁ ଯିବୁ।
Hello evening, good afternoon to all. Welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ରିତୁପର୍ଣ୍ଣା। ନମସ୍କାର ସମସ୍ତଙ୍କୁ। ଖାଇସାରିକି ଆମେ ଏବେ ମାନେ ଶାଶୁ ବୋହୂ ବସିଛୁ। ତାଙ୍କୁ ତ ବହୁତ ଲାଜ, ସେ ଖାଲି ମୁହଁ ଲୁଚଉଛନ୍ତି। ଦେଖିକି ତାଙ୍କୁ ଏତେ ଲାଜ, ମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆମ ଘରକୁ ତ ତାଙ୍କୁ ବହୁତ ଲାଜ ଲାଗୁଛି, ସେ ମୁହଁ ଲୁଚେଇକି ବସିଛନ୍ତି। ଆଚ୍ଛା, ହଉ, ତାହେଲେ ଲାଜ କରୁଛନ୍ତି, ଲାଜ କରନ୍ତୁ। ଆଉ ଗୋଟେ ବୋହୂ ଆମର ଠିଆ ହେଇଛନ୍ତି, ସିଏ ପଳଉଛନ୍ତି ସେଟା।
ୟୁଟ୍ୟୁବ ଭିଡ଼ିଓଟା ସେ କରି।
ହ୍ୟାଲୋ ଇଭିନ୍, ଏବେ ବାହାରି ପଡ଼ିଲେ ଆମର ଯିବା ପାଇଁ। ଖରାରେ ଖରାରେ ଆସିଲେ, ପୁଣି ଖରାରେ ଖରାରେ ଯାଉଛନ୍ତି। ଆଉ ପୁଣି କେବେ ଦେଖାହେବ ଠିକ୍ ନାହିଁ। ଯାଉଛନ୍ତି ଏଠି ସବୁ। ଆସୁଛି। ହଉ ହଉ, ଚାଲ ଛାଡ଼ିଦେବି। ହଉ ଯା, ପୁଣି କେବେ ଆସିବ ଆଉ ଥରେ ଦେଖାହେବା। ସୁମି ଏବେ ଠିଆ ହେଇଛନ୍ତି, କହିଦିଅ ତାଙ୍କୁ। ସୁମି।
କେତେ ଖରାରେ ତମେ ଯିବ?
କେତେ ଖରାରେ ଦେଖୁନ ଯାଉଛନ୍ତି।
ଛତା ଆଣିକି ଦବୁ।
ସାନ କଣ କରୁଛୁ?
ତୋ ମାମା ଯୋଉ ଛତା ଲାଗିଛି ସେଇଟା ଆଣିକି ଦଉନୁ।
ପକୋଡ଼ି ବୁଢ଼ୀଟେ ହେଇତା, ବୁଢ଼ୀଟେ ହେଇତା।
ତୋ ମାଉସୀ ନେଇଯାଇଛି।
ବୁଢ଼ୀଟେ ହେଇତା।
ମୋ ମାଉସୀ ନାହିଁ।
ହଉ ଯାଅ, ଆସିବ ଫୋନ୍ କରିବ। ବହୁତ ଦିନ ପରେ ଆସିଲ, କିନ୍ତୁ ରହିଲନି, ଯାଉଛ ଭାରି, ଭଲ ଲାଗୁନି।
ଭୁବନେଶ୍ୱର ଗଲାବେଳକୁ ଆସିବି, ରହିବି।
ହଁ, ଆସିବ।
ତମେ ତ କେତେ ଥର କହିଲ।
କହୁଛନ୍ତି ଆଉଛନ୍ତି, ଦେଖୁନ, କହି କହିକା ଆଉଛନ୍ତି ଏଇଠି ଆଜି ବା।
ତମେ କେତେ ଥର ଗଲଣି?
ଟାଇମ୍ ନାହିଁ ଆଉ। ପଚାରିଲ ମୁଁ କେତେ ଘରେ ରହୁଛି, କେତେ ଘରେ ରହୁଛି।
ଏବେ ତମେ ଆସିଲ, ଆମେ ଯିବୁ ଆଉ କଣ।
ଦେଖିବେନି।
ତମେ ଆସୁଛ, ଆମେ ବି ଯିବୁ। ଗଲେ ସେଇଠି ଗୋଟେ ମଜା କରିବା। ହେଲା। ହଉ, ଏବେ ରଖୁଛି।